ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଆମର ସ୍ୱାଧୀନ ବିଧାୟକ ଶାରଦା ପ୍ରସାଦ ଭାଇ, ବୁଲୁ ଭାଇ, ତାଙ୍କ ଘରକୁ ଆମେ ଯାଉଥିଲୁ। ଆସୁଥିବା ବାଟରେ କଂଗ୍ରେସ ଦଳର କିଛି କର୍ମୀମାନେ ଆମକୁ ବାଟ ବ୍ରେକ୍ କରୁଥିଲେ କି ଭାଇ, ତୁମର କ'ଣ ଝିଅ ନାହାନ୍ତି? ଭାଇ, ଯଦି ଆମର ଝିଅ ନାହାନ୍ତି, ମୋର ଗୋଟେ ଝିଅ, ମୋର ଗୋଟେ ପୁଅ। ଯେଉଁ କର୍ମୀମାନେ ଅଟକଉଥିଲେ, ତାଙ୍କ ଘରେ କ'ଣ ଝିଅ ପୁଅ ନାହାନ୍ତି? ଭାଇମାନେ, ଇଏ ହେଉଛି ସ୍ୱତନ୍ତ୍ର ଗୋଟିଏ ପ୍ରୟାସ ସରକାରକୁ ବଦନାମ କରିବା ପାଇଁ। ଭାଇମାନେ, ଇଏ ଏସବୁ ଜିନିଷ ଏସବୁ ବଦନାମ କରିବାର ଗୋଟେ ପ୍ରୟାସ। ଭାଇମାନେ, ଏସବୁ ଜିନିଷର କୌଣସି ପ୍ରଭାବ ପଡ଼ିବନି ସରକାର ଉପରେ, କିନ୍ତୁ ଗୋଟେ ପବ୍ଲିକ ହଇରାଣ ହେଉଛି। ଗୋଟେ ଜିନିଷ, 3 ଦିନ ଡ୍ରାଇଭର ଆନ୍ଦୋଳନ କଲେ। ଡ୍ରାଇଭର ଆନ୍ଦୋଳନ କଲା ପରେ କଂଗ୍ରେସ ଆସିବ ବୋଲି, ସରକାରକୁ କଂଗ୍ରେସ ଆସିବ ବୋଲି ଭୁବନେଶ୍ୱର, ସେ ଆଗରୁ ଜାଣିନଥିଲା? ଯଦି ଆଗରୁ ଜାଣିଥିଲା, କଂଗ୍ରେସକୁ ଛାଡ଼ିବାର କୌଣସି ବାଟ ନଥିଲା। ସେଥିପାଇଁ ପ୍ରଶାନ୍ତ ମଣ୍ଡଳୀ ସେ ଛାଡ଼ିଦେଲେ। ଛାଡ଼ିଦେଲା ପରେ ଡ୍ରାଇଭର ମହାସଂଘର ଆଜି ପରିସ୍ଥିତି କ'ଣ? ଆଜି ଆମେ ଗୋଟେ ସାଧାରଣ ସ୍ୱାଧୀନ ବିଧାୟକ ଘରକୁ ଆମେ ଯାଉଛୁ ଭୋଜି ଖାଇବା ପାଇଁ। ଭୋଜି ଖାଇବାକୁ ଯିବା ବାଟରେ ଆଜି ଆମକୁ କଂଗ୍ରେସର କର୍ମୀମାନେ ଅଟକାଉଥିଲେ। ଅଟକେଇଲେ ଆମର କୌଣସି ପ୍ରଭାବ ପଡ଼ିବ ନାହିଁ। ଯଦି କଂଗ୍ରେସର ବିଧାୟକ ପରମିସନ୍ ଦେଇଛନ୍ତି, ଯେଉଁ ଆମର ଲଢ଼ୁଥିଲେ ଦେବବାବୁ, ବାଟରେ ଅଟକେଇବାର କ'ଣ ପରମିସନ୍ ଦେଇଛନ୍ତି ସରକାର? ସରକାର ତ ଦେଇନାହାନ୍ତି। ସରକାର ନଦେବା ପରେ ତମେ ଆଜି ଏତେ ହଇରାଣ କ'ଣ ପାଇଁ କରୁଛ? ଯଦି ହଇରାଣ କରୁଛ, ଆଜି ମୋର ଗୋଟେ ଗାଡ଼ି କିସ୍ତି, ମୁଁ ଅଟୋ ଡ୍ରାଇଭର, ଅଟୋ ଡ୍ରାଇଭର ହିସାବରେ ମୁଁ କହୁଛି, ମୋର 300 ଟଙ୍କା କିସ୍ତି ଗୋଟେ ଗାଡ଼ିର ଦେବାକୁ ଦେବେ ନା ରାହୁଲ ଗାନ୍ଧୀ ଦେବେ? ଆଜି ମୁଁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଅଛି। ଭାଇ, ସମସ୍ତଙ୍କୁ ନମସ୍କାର। ମୋର ଯଦି ଗାଡ଼ି କିସ୍ତି ଦେଉନାହାନ୍ତି, ତାହେଲେ ଆମର ରାହୁଲ ଗାନ୍ଧୀ ଜଣାଇ ଦେବାକୁ ମୁଁ ଚେତାବନୀ ଦେବାକୁ ଚାହୁଁଛି ଯେ ଭିଡ଼ିଓରେ ରାହୁଲ ବାବୁ, ଏ ଯେଉଁ ପୀଡ଼ିତା କଲେଜରେ ଦୁଷ୍କର୍ମରେ ଯେଉଁ ଅବଶ୍ୟ ଆମ ନିଆଁ ଲଗେଇ ଜାଳି ହେଇ ପୋଡ଼ି ମରିଗଲେ, ରାହୁଲ ଗାନ୍ଧୀ ତାଙ୍କ ପରିବାରକୁ କିଛି ସହାୟତା ଯୋଗାଇଛନ୍ତି କି? ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା କରିଛନ୍ତି। ଇଏ କ'ଣ କରିପାରିବେ? ଡ୍ରାଇଭର ଭାଇମାନଙ୍କୁ ହଇରାଣ କରିକି ଆଜି ବସିଗଲେ ରାଜରାସ୍ତାରେ ବସି, କିଛି କୌଣସି ଫାଇଦା ନାହିଁ। ସରକାର ଯେଉଁଠି, ଲୋକମାନେ ପବ୍ଲିକ ସାଧାରଣ ଜନତା ସେଇଠି, କୌଣସି ଲୋକ କିଛି କରିପାରିବେନି। ଭାଇ, ଏତିକି କହି ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଇଏ କ'ଣ କରୁଛୁ?
ମୁଁ କ'ଣ କଲି?